ଆସନ୍ତାକାଲି ଟି20 ବିଶ୍ବକପ୍‌ର ହେବ ଭାରତ-ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍। କିନ୍ତୁ ତା ପୂର୍ବରୁ ପାକିସ୍ତାନର ସ୍ପିନର ଉସ୍‌ମାନ ତାରିକଙ୍କୁ ନେଇ ଜୋରଦାର ଚର୍ଚ୍ଚା। ନିଜର ବୋଲିଂ ଶୈଳୀକୁ ନେଇ ବିବାଦରେ ଅଛନ୍ତି ଉସ୍‌ମାନ। ବଲ୍ ପକାଇବା ପୂର୍ବରୁ ପଜ୍ ନେଉଛନ୍ତି, ଯାହାଦ୍ୱାରା ଦ୍ବନ୍ଦ୍ବରେ ପଡ଼ିଯାଉଛନ୍ତି ବ୍ୟାଟ୍ସମ୍ୟାନ। ସେପଟେ ତାରିକଙ୍କ ବୋଲିଂକୁ ନେଇ ଭାରତୀୟ ବୋଲର ଆର୍ ଅଶ୍ୱିନ ଦେଇଛନ୍ତି ଯେସାକୁ ତେସା ପରାମର୍ଶ। ଅର୍ଥାତ୍ ବୋଲରଙ୍କ ଏଭଳି ଆକ୍ସନ୍ ଦେଖିଲା ମାତ୍ରେ ବ୍ୟାଟ୍ସମ୍ୟାନ ପଛକୁ କିମ୍ବା ସାଇଡ୍କୁ ଘୁଞ୍ଚି ଯାଇପାରିବେ ବୋଲି କହିଛନ୍ତି ଅଶ୍ୱିନ। ବୋଲର ଯେଉଁଭଳି କରୁଛି, ସେଭଳି କାରବାର କରିବାର ମଧ୍ୟ, ମାନେ ସେଭଳି ଭାବରେ ଆଚରଣ କରିବାର ମଧ୍ୟ ବ୍ୟାଟରଙ୍କର ରହିଛି ବୋଲି କହିଛନ୍ତି ଆର୍ ଅଶ୍ୱିନ।
ଦେଖନ୍ତୁ ଏ ଖେଳାଳିଙ୍କୁ, ଯାହାଙ୍କ ବୋଲିଂକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। 2026 ଟି20 ବିଶ୍ୱକପ୍ରେ ଏ ରହସ୍ୟମୟ ପାକିସ୍ତାନ ସ୍ପିନର ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏ କ୍ରିକେଟରଙ୍କ ନାଁ ହେଉଛି ଉସ୍‌ମାନ ତାରିକ। ବୋଲିଂ କରିବା ସମୟରେ କ୍ରିଜ୍ ପାଖରେ ହଠାତ୍ ଅଟକି ଯାଉଛନ୍ତି ଉସ୍‌ମାନ, ଯାହା ବ୍ୟାଟରଙ୍କୁ କରୁଛି ବିଭ୍ରାନ୍ତ।
ସେ କୋଉ ସୁନୀଲ ନାରାୟଣ ନୁହଁ ବା ମୁଥେୟା ମୁରଲୀଧରନ ନୁହଁ ବା କୋଉ ରସିଦ ଖାନ ନୁହଁ ଯେ କୋଉ ବହୁତ ବଡ ମିଷ୍ଟ୍ରି ସ୍ପିନର, ବହୁତ ଆସି ୱିକେଟ ନେଇଛନ୍ତି। ତାଙ୍କୁ ବରଂ ଆମେ ଏମିତି ଭାବରେ ଜାଗାରେ ପୋଜିସନରେ ପହଞ୍ଚେଇ ଦେଇଛୁ ଯେମିତି ଆମକୁ ଲାଗୁଛି ସେ ହଉଛନ୍ତି ୱାର୍ଲଡର ଗୋଟେ ଚାମ୍ପିୟନ ବୋଲର, ଯିଏକି ହୁଏତ 500 600 ୱିକେଟ ନେଇଛନ୍ତି, ସେନ୍ ୱାର୍ନ ଭଳିଆ ବା ମୁରଲୀଧରନ ଭଳିଆ। ସେ ଗୋଟେ ଠିକ ଠାକ ବୋଲର, ତାଙ୍କୁ 30 ବର୍ଷ ବୟସ ହେଲାଣି, ସେ କୋଉ ବହୁତ ୟଙ୍ଗ ଛୁଆ ବି ନୁହନ୍ତି।
ଏ ବିବାଦୀୟ ବୋଲରଙ୍କ ବୋଲିଂ ଷ୍ଟାଇଲକୁ ନେଇ ବିଭିନ୍ନ ଆଲୋଚନା। କେତେକ ଏହାକୁ ଚମତ୍କାର କହୁଥିବା ବେଳେ ଆଉ କେତେକ ଏହାକୁ ଅବୈଧ କହୁଛନ୍ତି। କେହି ଜଣେ ଦେଖିଲେ କହିବ ଯେ ତାରିକଙ୍କ ବୋଲିଂ ଶୈଳୀ ସାଧାରଣତଃ ସ୍ୱାଭାବିକ ନୁହେଁ, କାରଣ ତାରିକ ବୋଲିଂ କ୍ରିଜ୍ରେ ପାଦ ରଖିବା ସମୟରେ ହଠାତ୍ ଏକ ବିରତି ବା ପଜ୍ ନେଇଯାଆନ୍ତି, ଅର୍ଥାତ୍ ବଲ୍ ନ ପକାଇ କିଛି ସେକେଣ୍ଡ ଅଟକି ଯାଆନ୍ତି। ଏହା ହିଁ ବ୍ୟାଟ୍ସମ୍ୟାନଙ୍କୁ ଦ୍ୱନ୍ଦ୍ୱରେ ପକାଏ ଯେ ବଲ୍ଟି କେମିତି ଆସିବ, ସ୍ପିଡ୍ ନା ସ୍ଲୋ, କେଉଁ ସାଇଡ୍କୁ ଯିବ। ତାରିକଙ୍କ ଏହି ପଜ୍ ଯୋଗୁଁ ସାମ୍ନାରେ ଥିବା ବ୍ୟାଟ୍ସମ୍ୟାନ ବୋଲରଙ୍କୁ ବୁଝିପାରନ୍ତି ନାହିଁ। ଏହି ପଜ୍ ବ୍ୟାଟ୍ସମ୍ୟାନଙ୍କ ଏକାଗ୍ରତା ଭଙ୍ଗ କରିଦିଏ। ପଜ୍ ନେଇସାରିବା ପରେ ଯେତେବେଳେ ସେ ବଲ୍ ପକାନ୍ତି, ସେ ବଲ୍ଟି ଦ୍ରୁତ ହୋଇପାରେ ଅବା ଧୀର, ତା ବ୍ୟାଟ୍ସମ୍ୟାନ ବୁଝିବାକୁ ସମୟ ପାଆନ୍ତିନି, ଶେଷରେ ଆଉଟ୍ ହୋଇଯାଆନ୍ତି। ତାରିକଙ୍କ ବୋଲିଂ ଶୈଳୀ ଦେଖିଲେ ଲାଗିବ ଯେ ସାମ୍ନାରେ ଥିବା ବ୍ୟାଟ୍ସମ୍ୟାନଙ୍କୁ ଭ୍ରମରେ ବା ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏହା ପର୍ଯ୍ୟାପ୍ତ। ତେବେ ଏହା କହିବା ସହଜ ନୁହେଁ ଯେ ତାରିକଙ୍କ ବୋଲିଂ ଶୈଳୀ ଅବୈଧ ନା ଚକିଂ, କାରଣ ତାଙ୍କର ବିରତି ଓ ସ୍ଲିଙ୍ଗ ଶୈଳୀକୁ ନେଇ ଏବେ ପ୍ରଶ୍ନ ଉଠିଛି। ତାଙ୍କ ବୋଲିଂ ଶୈଳୀକୁ ନେଇ ପୂର୍ବରୁ ଦୁଇଥର ରିପୋର୍ଟ ହୋଇଥିଲା, କିନ୍ତୁ ପାକିସ୍ତାନ କ୍ରିକେଟ କର୍ତ୍ତୃପକ୍ଷ ଦୁଇଥର ଯାକ ତାରିକଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। କ୍ରିକେଟରେ ସାଧାରଣତଃ ଯେପରି ହୁଏ, ତାରିକଙ୍କ ସମ୍ଭାବ୍ୟ ଅବୈଧ ବୋଲିଂ ଶୈଳୀ ପଛର କାରଣଗୁଡ଼ିକ ମଧ୍ୟ ଜଟିଳ। ପ୍ରଥମ କାରଣ ହେଲା ତଥାକଥିତ 15 ଡିଗ୍ରୀ ବିତର୍କ। ଆଇସିସି ନିୟମ ଅନୁସାରେ ବୋଲରମାନେ ନିଜ କହୁଣୀକୁ 15 ଡିଗ୍ରୀରୁ ଅଧିକ ଭାଙ୍ଗି ପାରିବେ ନାହିଁ। ପ୍ରଥମ କାରଣ ହେଲା ତଥାକଥିତ 15 ଡିଗ୍ରୀ ବିତର୍କ। ଆଇସିସି ନିୟମ ଅନୁସାରେ ବୋଲରମାନେ ନିଜ କହୁଣୀକୁ 15 ଡିଗ୍ରୀରୁ ଅଧିକ ଭାଙ୍ଗି ପାରିବେ ନାହିଁ। ବୋଲର 15 ଡିଗ୍ରୀରୁ ଅଧିକ କହୁଣୀ ଭାଙ୍ଗି ବୋଲିଂ କରୁଛି ନା ନାହିଁ, ତା ପଡ଼ିଆରେ ଉପସ୍ଥିତ ଅମ୍ପାୟାରମାନେ ତୁରନ୍ତ ସଠିକ ଭାବେ ମୂଲ୍ୟାୟନ କରିପାରିବେନି। ଏଥିପାଇଁ ଅନ୍ୟ ବ୍ୟବସ୍ଥା ରହିଛି। ଆଉ ଗୋଟିଏ ଚର୍ଚ୍ଚିତ ବିଷୟ ହେଉଛି ଡେଲିଭରି ସାଇଡ୍ ସମୟରେ ବା ବଲ୍ ପକାଇବା ବେଳେ ତାରିକ ହଠାତ୍ ନେଉଥିବା ପଜ୍।
ଲିଗାଲ ଇଲିଗାଲ ତ ସେ ଅଲରେଡି ତାଙ୍କୁ ଆଇସିସି ଟେଷ୍ଟ କରିଛି, ସେ ଦିଥର ତାଙ୍କର ଟେଷ୍ଟ ହେଇଛି। ତେଣୁ ଆଉ ରୁଲ କହୁଛି ଯେ ତାଙ୍କୁ କେବଳ ରିପୋର୍ଟ କରାଯାଇ ପାରିବ, ପିଚରେ ବା ଷ୍ଟାଡିୟମରେ ତାଙ୍କୁ କେହି ବାହାର କରିପାରିବେନି ବା ତାଙ୍କୁ କେହି ଚକିଂ ପାଇଁ, ଥ୍ରୋ ପାଇଁ କହିବେନି। ତେଣୁ ଯଦି ଅମ୍ପାୟାରଙ୍କୁ ଲାଗିଲା ସେମାନେ କରିବେ ରିପୋର୍ଟ, ତାହେଲେ ସେଟା ପୁଣି ଇନଭେଷ୍ଟିଗେଟ ହବ। କିନ୍ତୁ ଦିଥର ତାଙ୍କର ଆଇସିସି ତାକୁ ଷ୍ଟଡି କରିଛି, ତାଙ୍କର ସବୁ ବଲକୁ ନେଇକି ତାଙ୍କୁ କ୍ଲିୟରାନ୍ସ ମିଳିଛି। ତେଣୁ ଅଫିସିଆଲି ସେ କ୍ଲିୟର, ସେ ଅଫିସିଆଲି ଆଇସିସି ର ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତାଙ୍କ ବିଷୟରେ କୌଣସି ଅବଜେକ୍ସନ ଏପର୍ଯ୍ୟନ୍ତ ନାହିଁ।
ନିକଟରେ ଆମେରିକା ସହ ବିଶ୍ୱକପ୍ ମ୍ୟାଚ୍ରେ ସେ ଚର୍ଚ୍ଚାର ପରିସରକୁ ଆସିଥିଲେ। ବୋଲିଂ ସମୟରେ ତାଙ୍କ ପଜ୍ ଦେଖି କମେଣ୍ଟରମାନେ ବି ତାଜୁବ ହୋଇଯାଇଥିଲେ, ଆଉ ପରସ୍ପର ଭିତରେ ଆଲୋଚନା କରି ସେମାନେ ଏହାକୁ ଅବୈଧ ବୋଲି କହିଥିଲେ। ତାପରେ ମ୍ୟାଚ୍ ସରିବା ପରେ ଆକାଶ ଚୋପ୍ରା ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାକୁ କାଉଣ୍ଟର କରିଥିଲେ ଭାରତୀୟ ଷ୍ଟାର ସ୍ପିନର ରବିଚନ୍ଦ୍ର ଅଶ୍ୱିନ। ଅଶ୍ୱିନ କହିଥିଲେ ଯେ ଏହି ବୋଲିଂ ଲିଗାଲ। ଅନ୍ୟପଟେ ଅଷ୍ଟ୍ରେଲୀୟ ଖେଳାଳି କ୍ୟାମରନ୍ ଗ୍ରୀନ୍ ମଧ୍ୟ ତାରିକଙ୍କ ଆକ୍ସନକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ସମାଲୋଚକଙ୍କ କହିବା କଥା, ତାରିକଙ୍କ କହୁଣୀ 15 ଡିଗ୍ରୀରୁ ଅଧିକ ବଙ୍କା ହେଉଛି, ଯାହା ଆଇସିସି ନିୟମ ଅନୁସାରେ ଅବୈଧ ରହିଛି। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ-ପାକିସ୍ତାନ ମ୍ୟାଚ୍ ଥିବାବେଳେ ତା ପୂର୍ବରୁ ଅଶ୍ୱିନ ଭାରତୀୟ ଖେଳାଳିଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ତାରିକ ବୋଲିଂ କରିବା ବେଳେ ଯେତେବେଳେ ପଜ୍ ନେବେ, ସେ ସମୟରେ ସାମ୍ନାରେ ଥିବା ବ୍ୟାଟର ପାଦେ ଦୁଇ ପାଦ ପଛକୁ ନହେଲେ ସାଇଡକୁ ହଟିଯିବେ। ଯଦି ବୋଲର ବୋଲିଂ କରିବା ପୂର୍ବରୁ ଟିକେ ରହିଯାଉଛି, ତାହେଲେ ବ୍ୟାଟର ପାଖରେ ଦୂରକୁ ହଟିଯିବାର ଅଧିକାର ମଧ୍ୟ ରହିଛି। ବୋଲର ଅଟକି ଯାଇଥିବା ନେଇ ଦାବି କରିପାରିବ ବ୍ୟାଟର। ଏଭଳି ହେଲେ ଖେଳ ଅଧିକ ରୋମାଞ୍ଚ ହେବ, ଅମ୍ପାୟାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। ଯଦି ମୁଁ ସେଠାରେ ଥାନ୍ତି, ତେବେ ସେଇଆ ହିଁ କରିଥାନ୍ତି। ମ୍ୟାଚ୍ ଜିତିବା ପାଇଁ ନିୟମ ଭିତରେ ରହି ଯଥାସମ୍ଭବ ପ୍ରୟାସ କରିବା ଉଚିତ। ଗତବର୍ଷ ନଭେମ୍ବରରେ ପାକିସ୍ତାନରେ ଖେଳାଯାଇଥିବା ତ୍ରିରାଷ୍ଟ୍ରୀୟ ସିରିଜରେ ତାରିକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିମ୍ବାବେ ସହ ରାୱଲପିଣ୍ଡି ମ୍ୟାଚ୍ରେ ହ୍ୟାଟ୍ରିକ୍ ସହ 18 ରନ୍ ଦେଇ ମୋଟ 4ଟି ୱିକେଟ୍ ନେଇଥିଲେ। ସେ କେବଳ 4ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରୁ ମାତ୍ର 88ଟି ବଲ୍ ବୋଲିଂ କରି 11ଟି ୱିକେଟ୍ ନେଇସାରିଛନ୍ତି। ଶ୍ରୀଲଙ୍କା ପିଚ୍ ଦ୍ରୁତ ବୋଲରମାନଙ୍କ ତୁଳନାରେ ସ୍ପିନରମାନଙ୍କ ପାଇଁ ଅଧିକ ଉପଯୋଗୀ ହେବ ବୋଲି ଜାଣି ପାକିସ୍ତାନ ଚୟନକର୍ତ୍ତାମାନେ ତାରିକଙ୍କୁ 15 ଜଣିଆ ବିଶ୍ୱକପ୍ ଦଳରେ ତାରିକଙ୍କ ସାମିଲ କରିଥିଲେ, ଯାହାକି ଆଦୌ ଆଶ୍ଚର୍ଯ୍ୟଜନକ ନଥିଲା। ସେ ଉସ୍‌ମାନ ତାରିକ ଏଥର ବିଶ୍ୱକପ୍ରେ ଭାରତୀୟ ଖେଳାଳିଙ୍କ ପାଇଁ ଅଡୁଆ ସାଜିପାରନ୍ତି, କାରଣ ପୂର୍ବରୁ ଭାରତୀୟ ଖେଳାଳି ତାଙ୍କୁ କେବେ ବି ସାମ୍ନା କରିନାହାନ୍ତି। Bureau report, News 18 Odia.